କ୍ଲିୟର ହେଲେ ଆଉଛି।
ବାବା, ଏ ମଣିଷ ଦେହରେ କଣ ଅଛି ଯେ ଆମେ ହଜେଇବାନି?
ଏ ପିଲା ଯାକ ଦେଖିଦେଲେ ଶଳା ୟୁଟ୍ୟୁବ ଫର କିଡ୍ସ ଦେଖେଇ ଦଉଛି ମୁଁ।
କଣ ଅଛି? କବି କଣ କହିଲେ? ଆରେ ପରମ ପୁରୁଷ ରତନ କୋଠାରେ,
ପିଲା ଯାକ ଦେଖିଦେଲେ। ସେ ଗୋବିନ୍ଦପୁରରେ ଗୋଟେ ଭିଡ଼ିଓଟା ରେକର୍ଡ଼ିଂ କରିଛି, ପିଲା ଖାଲି କହୁଛି ରିଲିଜ୍ ଲେଖିଦେଇଛି ମେଡ୍ ଫର୍ କିଡ୍ସ ହେଲେ। ମୁଁ ଦେଖିଲାଠୁ କହୁଛି ୟୁଟ୍ୟୁବ ରେକମେଣ୍ଡେସନ୍।
ବାବା, କବି କହିଲେ ପରମ ପୁରୁଷ।
ପରମ ପୁରୁଷ।
ଆଜ୍ଞା, ଆମ ଶରୀର ଭିତରେ ପରମ ପୁରୁଷ।
ହଁ,
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କଣ କହିଲେ?
କଣ?
ପରମ ପୁରୁଷ ହେଲା କିଏ? ହେ ସକଳ ଘଟେ ନାରାୟଣ,
ଏଇଟାକୁ କହିଲେ ହବ ପୁରାଣ କଥା, ନୟାଗଡ ପାଲା ଆଉ ପରମ ପୁରୁଷ କିଏ?
ସକଳ ଘଟେ ନାରାୟଣ, ଅସନ୍ତି ଶରୀର ପ୍ରମାଣ।
ପିଲା ଗୋଟେ କିଏ ଛାଡ଼ିବା କହିଲ?
ବାବା, କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ବିଦ୍ୟମାନ ହଉଛନ୍ତି ଭଗବାନ।
ନାରାୟଣ।
ଭଗବାନ।
ଭଗବାନ କେମିତିଆ ଦେଖିବା ଟିକେ ଭଗବାନଙ୍କୁ।
କେମିତିଆ ଭଗବାନ? ହଁ,
କବି କଣ କହିଲେ? ଭଗବାନ କେମିତିଆ?
ହଁ
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଏ ସଂଜ୍ୟୋତି ଭଗବାନ। ହେ ମୋର ସାଧୁ ସନ୍ଥ ପଣ୍ଡିତ ମଣ୍ଡଳୀ, କବି କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ।
ହଁ, କଣ? ମହାଶୂନ୍ୟ। ହଁ
ଭଗବାନ କେମିତିଆ ଜିନିଷ, ସେ କେମିତି ରୂପରେ ଅଛନ୍ତି? ବାବା, ଗୋଟିଏ କଥା ତମକୁ କହୁଛି।
ହଁ, କଣ କହିବି?
ଆମେ ଗାଈକି ଦହନ କରିବା, କିଛି କ୍ଷୀର ବାହାରିବ।
ହଁ, ବାହାରିବ।
ସେ କ୍ଷୀରକୁ ସିଝେଇବା, ସିଝେଇବା ପରେ କିଛି ଦହି ଦବା।
ସିଝେଇବା।
ହଇ ହଇ,
ହଁ, ମହି ପକେଇବା।
ମହି ପକେଇ ଦେଲା ପରେ ସେଇଟା ହେଇଯିବ ଦହି।
ହଁ, ଦହି।
ଦହି ଦହି।
ତାକୁ ମନ୍ଥନ ଦଣ୍ଡରେ ମନ୍ଥିବା, କିଛି ସାର ସାର ଲହୁଣୀ ବାହାରିବ।
ମନ୍ଥିବା। ଲହୁଣୀ।
ଲହୁଣୀ କି ଗୋଟେ ପାତ୍ରରେ ନେଇ ଅଗ୍ନି ଉପରେ ରଖିଲେ ତା ଭିତରୁ ବାହାରିବେ ଘିଅ।
ହଁ ହଁ, ତା ଭିତରୁ ବାହାରିବ ଘିଅ।
ସେମିତି ଭଗବାନ ହଉଛନ୍ତି କେମିତିଆ ଜିନିଷ? ଆଉ ଗୋଟିଏ କଥାରେ ତୁମକୁ କହୁ, ଗୋଟେ ଅଣ୍ଡା ଟିକେ ଦେଖନ୍ତୁ।
କଣ? ଅଣ୍ଡା ବୋଲେ ଡିମ୍ବ
ଅଣ୍ଡାର ଚାରି ପାଖରେ ଗୋଟେ ଖୋଳପା,
ଖୋଳପା।
ଖୋଳପାକୁ ଭାଙ୍ଗିଦେଲା ପରେ କିଛି ଲାଳ ଅଂଶ ଅଛି।
ହଁ ହଁ,
ଲାଳ ଅଂଶ ଭିତରେ ଗୋଟେ କେଶର ଅଛି, କେଶର ଭିତରେ ଗୋଟେ ଶୁକ୍ର ଅଛି, ଗଞ୍ଜା କୁକୁଡ଼ାର।
ବ୍ରହ୍ମ।
ଆଜ୍ଞା, ଭଗବାନ କେମିତିଆ ଜିନିଷ ଆମେ ଟିକେ ଦେଖିବା ପାଇଁ ପଡିବ।
ମୋବାଇଲ ଦେଖ, ମୋବାଇଲ ଦେଖ।
କବି କହିଲେ, ଆଜ୍ଞା, ମୁଁ କହୁଛି ଭଗବାନ, ଆପଣ ମାନେ କହୁଛନ୍ତି ଭଗବାନ।
ଭଗବାନ।
ଏ ସଂସାରରେ କୀଟ ପତଙ୍ଗ ତରୁତୃଣ ସମସ୍ତେ କହୁଛନ୍ତି ଭଗବାନ।
ଭଗବାନ
ଭଗବାନଙ୍କୁ ଦେଖିଛି କିଏ?
ଦେଖିଛି କିଏ? ସାରା ଆମ ଦେଶ ଭିତରୁ କିଏ ଦେଖିଛି?
ଆଚ୍ଛା, ଭଗବାନଙ୍କୁ ତମେ ଦେଖିଛ?
Yes sir.
ଆଚ୍ଛା, ଭଗବାନ ଉଠ, ଭଗବାନଙ୍କୁ ତମେ ଦେଖିଛ?
Yes sir.
କୁହ, କେମିତି ଦେଖିଛ?
ଭୂଷଣ ବେହେରା ପୁଅ ଭଗବାନ ବେହେରା।
ଭୂଷଣ ବେହେରା ପୁଅ।
ଭୂଷଣ ବେହେରା ପୁଅ ଭଗବାନ।
ହୁଁ।
ଆରେ, ତାଙ୍କ ରୂପ କେମିତିଆ?
ତା ରୂପ ଗୋରା, ତା ରୂପ ଗୋରା।
ଗୋରା ଠିକ। ହରେ ପୁଅ, ତା ରୂପ ଗୋରା।
ଓ ଝିଅ। ହଁ ହଁ।
ହ୍ୟାଲୋ,
କେମିତି ଦେଖିଲୁ? କଣ କରୁଥିଲୁ ତାକୁ ଦେଖିଲୁ?
ଆଖିରେ ଦେଖିଲି। କେମିତି ଦେଖିଲି? ଆଖିରେ ଦେଖିଲି ଭଗବାନ ବେହେରାକୁ।
ଆଖିରେ ଦେଖିଲ, ଆଉ କଣ କାନରେ ଦେଖିଥାନ୍ତ?
ହଁ। ଆଉ କଣ କେମିତି ଦେଖିଲି? କଣ କରୁଥିଲା ପଚାରିଲୁ।
ହଁ, ସେଇଟା ପଚାରିଲି।
ଭଗବାନ ବେହେରା କଣ କରୁଥିଲା?
ହଁ,
ତା ବିଲରେ କଣ କରୁଥିଲା କହିଲୁ?
କଣ
ପହଁରି କରୁଥିଲା, ତୋଡ଼ି ମାଛ ଧରିବା।
ତା ବିଲରେ ପହଁରି କରୁଥିଲା ଧରିବା ପାଇଁ।
ତୋଡ଼ି ମାଛ ଧରିବା।
ତାପରେ ତୁ କଣ କଲୁ?
ତାପରେ ମତେ ଯାଇକି ମନା କଲି, ତୁ ତୋଡ଼ି ଧରିନି, ଖାଲି ଚୁଙ୍କ ଧର।
ଓ ତୋଳି ଧରିଲା ସେଇ ଗର୍ଭ।
ହଁ,
ସେ ମାନିଲାନି, ଧରିଲା।
ବିଲକୁଲ ମାନିଲାନି, ବାଡ଼େଇଲି ଚାରି ପାହାଡ଼। ଗାଁକୁ ଘରକୁ ଆସିଲା କାନ୍ଦି କାନ୍ଦି।
ହଁ,
ତା ବୋପାକୁ କହିଲା, ତା ବୋପା ଯାଇକି ମତେ ପଚାରିଲା, ତାକୁ ଆଉ ଦିଟା ବୁଡ଼ା ଦେଲି।
ତା ବୋପାକୁ ତୋର କମ ଜ୍ଞାନ କିରେ?
ହଁ,
ହେଲା, ତା ବୋପା
ଭଗବାନଙ୍କ ରୂପ ହଉଛି କେମିତିଆ?
ଗୋରା।
ସିଏ କେଉଁ ଭଗବାନ?
ଭୂଷଣ ବେହେରା ପୁଅ କହ।
କୁଳାଙ୍ଗାର ଗୋଧିମୁଆ ଭଗବାନ କିଏ ସେ?
ମଲା, ତମେ ପରା ପଚାରୁଛ ଭଗବାନ ସେଇ ଭୂଷଣ ବେହେରା ପୁଅ।
ଟିକେ ବସ, ଭଗବାନଙ୍କୁ ଦେଖିବ।
ସିଏ ଭଗବାନ ନୁହଁ କହୁନ, ଆଉ କୋଉ
ମଲା
ଆଚ୍ଛା କାଳୁ ଭାଇ,
ଭଗବାନ କଥା କହୁଛ?
ବାଡେଇ।
ଇଏ ଭଗବାନଙ୍କୁ ଦେଖିବା ନା ସିଧା ଯିବା?
ହଁ, ଠିକ ଠିକ ଠିକ।
ଭଗବାନଙ୍କୁ ଦେଖିବା।
ସେ ସିଧା ପଳେଇ ଚାଲୁନ।
କବି କହିଲେ ଭଗବାନ କେମିତିଆ?
କେମିତିଆ?
ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜା ପ୍ରସନ୍ନ ବଦନ ଧ୍ୟାଏ ଏ ସର୍ବ ବିଘ୍ନ ପ୍ରଶାନ୍ତ ହେ। କାଳୁ ଭାଇ, ଦି ଚାରିଟା କଥା କହିଲି।
ରହିଯା। ହଁ,
କବି ବ୍ୟାସ କହିଲେ ମୁଁ ଭଗବାନଙ୍କୁ ଦେଖିଛି, ଭଗବାନଙ୍କ ରୂପ ହଉଛି କେମିତିଆ?
କଣ ଦେଖିଛି? କେମିତିଆ?
ଶୁକ୍ଲାମ୍ବର ଧର ବିଷ୍ଣୁ, ଶୁକ୍ଳ ଅମ୍ବର, ଶୁକ୍ଲାମ୍ବର ଆଜ୍ଞା, ଶୁକ୍ଳ ଅର୍ଥାତ୍ ଶ୍ରୀବର୍ଣ୍ଣಂ ଚତୁର୍ଭୁଜ,
ହଁ, ଦେଶୀ।
ଶଶିବର୍ଣ୍ଣ ଚନ୍ଦ୍ର
ଶଶି ଅର୍ଥାତ ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଖିବା ପାଇଁ ଯେମିତି ଧଳା, ଭଗବାନଙ୍କ ରୂପଟି ହଉଛି ସେମିତି ଧଳାରେ।
ହେ ମାନେ ଭଗବାନଙ୍କ ରୂପ ଧଳା,
ଆଜ୍ଞା, ଜଣେ କହିଲେ ନା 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 ନା, ତମେ ଭଗବାନଙ୍କୁ ଦେଖିନ।
ସେ ଧଳା ନୁହଁ,
ହଏ, ତମେ କଣ କହୁଛ ଭଗବାନଙ୍କ ରୂପ ହଉଛି ଧଳା? ମୁଁ ଦେଖିଛି ସିଏ।
ଧଳା ନୁହଁ। ସିଂହାର କଣ କହିଲେ?
କଣ କହିଲେ?
କଣ କହିଲେ ସିଂହାରେ?
ସିଆରେ।
ସାମନ୍ତ ସିଂହାର
ଗୋଟିଏ ସହର
ହଁ,
ଜିଣି ଚନ୍ଦ୍ରମୁଖ ଶ୍ରୀଅଙ୍ଗ ଭୀମ
ଚାପି ଦେ, ଚାପି ଦେ।
ବାପା, ଗୋଟିଏ ଛାନ୍ଦ ବୋଲି କବି ଦୀନକୃଷ୍ଣ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ
କେଟି ପିଟି ଅଭିନୟ ହେଇଯାଇଛି ଆଉ।
କଣ କହିଲେ?
ଆଉ।
ଗୋଟିଏ ଶରଦ ଜିଣି ଚନ୍ଦ୍ର ମୁଖ, ଗୋଟିଏ ଶରତକାଳୀନ ଚନ୍ଦ୍ରକୁ ଏକତ୍ରିତ କଲେ
ଆଚ୍ଛା,
ହଁ,
ତାର ଶୋଭାଟା ଯେମିତି ପରିପାଟି ହୁଏ, ଗୋଟିଏ ଶରଦ ଜିଣି ଚନ୍ଦ୍ର ମୁଖ, ପ୍ରଭୁ ନାରାୟଣଙ୍କର ମୁଖଟା ହଉଛି ସେମିତି, ତାଙ୍କ ଦେହଟା ଶରୀରଟା କେମିତି?
ଦେଖାଯାଏ ଚନ୍ଦ୍ରମୁଖ ଶ୍ରୀଅଙ୍ଗ ସେମିତି। କେମିତି?
ଶ୍ରୀଅଙ୍ଗ ଅଭିନବ ଘନ।
ନବଘନ
ନବଘନ।
ଶ୍ରୀଅଙ୍ଗ ଅର୍ଥାତ ଶରୀର, ନୂଆ ମେଘକୁ ଦେଖିଲେ
ଶରୀର
ହଁ,
ଦେଖିଲେ
ଯେମିତି ନୀଳ ଦେଖାଯାଏ, ଭଗବାନଙ୍କ ରୂପଟା ସେମିତି ନେଳିଆରେ। ଆଜ୍ଞା, ଜଣେ କବି କହିଲେ ଭଗବାନଙ୍କ ରୂପ ହଉଛି ଧଳା, ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ହଉଛି ଭଗବାନଙ୍କ ରୂପ ନେଳିଆ।
ଧଳା ନେଳିଆ।
ଆଉ ଜଣେ ଉଠିଲେ, ସିଏ ବ୍ୟାସ।
ସିଏ କିଏ? ସେ ବ୍ୟାସ। ବ୍ୟାସ କହିଲେ
ବ୍ୟାସ କଣ କହିଲେ?
କଣ?
ଅତସୀ କୁସୁମ ଶ୍ୟାମ ପଦ୍ମା କ୍ଷେପିତ ବାସସ୍ୟ କଦମ୍ବ ମାଳିନୀ କୃଷ୍ଣ ଏ ଧାୟତ ନାସ୍ତି ଦୁର୍ଗତି।
ବ୍ୟାସ କହିଲେ ଅତସୀ କୁସୁମ ଶ୍ୟାମ।
ହଁ, ବେଶ
ଅତସୀ କୁସୁମ ହେଲା କିଏ ସେ?
କିଏ ସେ?
ଆଜ୍ଞା, ପେଶୁ ଗଛ ଦେଖିଥିବେ?
ପେଶୁ ପେଶୁ।
ପେଶୁ ପେଶୁ।
ହଁ,
କାଳୁ ବାବୁ,
ମଲା ପଶୁ ଗଛ ଆମେ ଦେଖିନୁ?
ବେଲା ପଶୁ ସାରେ
ପେଶୁ ଗଛ ଦେଖିଛ? ପେଶୁ ପେଶୁ
ପଶୁ ଗଛ ଦେଖିନ?
ପେଶୁ, ଛୋଟିଆ ଛୋଟିଆ ସରୁ ସରୁ ମଞ୍ଜି ବାହାରିବ।
ପଶୁ ନୁହଁ, ପେଶୁ।
ପେଶୁ ତେଲ ଖାଇନ?
ପେଶୁ ତେଲ ବିକା ହଉନି।
ହଁ, ପେଶୁର ଫୁଲଟା ହଉଛି ବାଇଗିଣୀ କଲର, ସୂର୍ଯ୍ୟମୁଖୀ ତ ଅଲଗା, ପେଶୁ ଛୋଟିଆ ଛୋଟିଆ
ସେ ଲୋକଗୁଡାକ ପାଟିରେ ପେଶନ୍ତି ପରା।
ଛୋଟ ଛୋଟ ଗଛ।
ଏଡ଼ିକି ଚଣା ଖରା ଟିକେ ବଡ ରାଶି ମଞ୍ଜି ଭଳିଆ।
ତମର ଇଆଡ଼େ ବିକା ହଉନି ତେଲ ଆଉ ମିଳୁଥିଲେ ତ ଖାଇତେ ତ।
ଏପଟେ ଆମର ପୋଲ। ବ୍ୟାସ କହିଲେ ଭଗବାନଙ୍କ ରୂପ ହଉଛି କେମିତି? ପେଶୁ ଫୁଲକୁ ଦେଖିବା ଯେଉଁପରି, ଭଗବାନଙ୍କ ରୂପ ହଉଛି ସେଇପରି।
ହଁ,
ଆଜ୍ଞା, ପେଶୁ ଫୁଲ ହଉଛି ବାଇଗିଣୀ କଲର।
ବାଇଗିଣୀ।
ଆଜ୍ଞା, ବ୍ୟାସ କହିଲେ ଏମାନେ କେହି ଦେଖି ନାହାନ୍ତି,
ହଁ,
ହଁ,
ମୁଁ ଦେଖିଛି।
ବାଇଗଣୀ କଲର ନୁହଁ,
ଭଗବାନଙ୍କ ରୂପ ହଉଛି ବାଇଗିଣିଆ। ଆଉ ଜଣେ କବି ଉଠିଲେ, କହିଲେ ନା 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 ନା, ତମେ ଦେଖିନ।
ଧଳା ନୁହଁ। କଣ କହିଲେ?
ଇଏ କଣ କହିଲେ କଳା, ଇଏ କଣ କହିଲେ ନେଳିଆ,
ବସୁନ ଚକା ପକେଇକି
ନେଳିଆ ଧଳା।
ଇଏ କଣ କହିଲେ ଧଳା, ଇଏ କଣ କହିଲେନି ବାଇଗିଣୀ।
ସେ କଣ ଫୁଟବଲ ଖେଳ ହଉଛି?
ଏମାନେ କେହି ଦେଖି ନାହାନ୍ତି, ମୁଁ ଦେଖିଛି।
ଆଚ୍ଛା, ତମେ ଦେଖିଛ, କହିପାରିବ?
ସିଏ ହଉଛନ୍ତି କବି କିଏ? ଦୀନକୃଷ୍ଣ ଦାସ।
ଦାସେ କଣ କହିଲେ?
ବ୍ରାହ୍ମଣ ଘର ପୁଅ, ସେ ବହି ଦେଖିଥିବେ। ଆଉ
ଦୀନକୃଷ୍ଣ ଦାସ କଣ କହିଲେ?
କଣ କହିଲେ ଦାସେ?
ଆରେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନା।
ଇନ୍ଦ୍ର ନୀଳ ମଣି
ଆରେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନା। ଆରେ ଭଲା ଇନ୍ଦ୍ର ନୀଳମଣି ଘନା। ଏ ସ୍ନେହ ଆନନ୍ଦ ଆହ୍ଲାଦ ମାଦକ, ଏ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି
ପୁଣି ଗୋ ପୁଣି, ପୁଣି ଗୋ ପୁଣି,
ସୁଧା ସମୂହ ମଥାଲ
ପୁଣି ଗୋ ପୁଣି ଗୋ ପୁଣି,
ସୁଧା ସମୂହ ମଥାଲ।
ପୁଣି ଗୋ ପୁଣି, ପୁଣି।
ବାବା, ରସ ଲାବଣ୍ୟ ରତନ ଖଣି।
ଲାବଣ୍ୟ ରତନ ଖଣି।
ହେ ମୋର ଗୁଣିଗାଇ ପଣ୍ଡିତ ମଣ୍ଡଳ, ଦୀନକୃଷ୍ଣ ଦାସ କହିଲେ କଳା କଞ୍ଜ ଦଳା ଅଞ୍ଜନ ମର୍କତ, କଳାକୁ ଅତି ରଞ୍ଜିତ କଲେ ତାର ଆଜ୍ଞା କଳା
ମର୍କତ ଇନ୍ଦ୍ର ନୀଳମଣି। ହଁ ହଁ,
ଚିକଣ କଳା
ଟିକେ ନେଇ ଆସିବା, ତାକୁ ଘର୍ଷଣ କରିବା, ଘର୍ଷଣ କଲେ ତାର ଗାଢ କଳାଟା ପରିପାଟି ହବ।
ପରିପାଟି ପରିପାଟି। ହଁ, ବେଶ।
ଆଜ୍ଞା, ଭଗବାନଙ୍କ ରୂପ ଦୀନକୃଷ୍ଣ ଦାସ କହିଲେ
ହଁ ହଁ
କଳା ତ।
କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ।
ହଁ, ମଣି ଘନ
ଆଜ୍ଞା, କଞ୍ଜ ଅର୍ଥାତ କାଇଁଚକୁ ବୁଝାଏ।
କାଇଁଚ
କାଇଁଚର ଗୋଟେ ପାଖ ହଉଛି ଧଳା, ଆଉ ଗୋଟେ ପାଖ ହଉଛି ଲାଲ।
ଲା
ଆଉ ଗୋଟେ ପାଖ ଧଳା।
ସିଏ କାଇଁଚ ଅର୍ଥରେ କହିଲେ ଆଜ୍ଞା ଭଗବାନଙ୍କ ରୂପ କଳାକୁ ଯେମିତି ରଞ୍ଜିତ କଲେ ଗାଢ କଳାଟା ପରିପାଟି ହୁଏ, ଭଗବାନଙ୍କ ରୂପଟା ହଉଛି କାଳିଆରେ।
ଆଉ ଗୋଟେ। ହଁ ହଁ,
ଆଜ୍ଞା, ଜଣେ କହିଲେ ନା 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 ନା, ତମେ ଦେଖିନ ଭଗବାନଙ୍କ ରୂପ କଣ କହୁଛ କଳା। ସିଏ ହଉଛନ୍ତି କିଏ? ସେ ଅଚ୍ୟୁତାନନ୍ଦ ଦାସ।
କିଏ ସେ? କଣ କହିଲେ?
ଅଚ୍ୟୁତାନନ୍ଦ ଦାସ।
କହିଲେ ଏମାନେ କେହି ଦେଖି ନାହାନ୍ତି ଭଗବାନ, କଣ କହୁଛନ୍ତି କଳା।
ହଁ,
ଜଣେ କହିଲେ ନେଳିଆ, ଜଣେ କହିଲେ କାଳିଆ, ଜଣେ ଧଳା।
ହଳଦିଆ, ଜଣେ କହିଲେ ଧଳା, ଜଣେ କହିଲେ ବାଇଗିଣୀ।
ତାହେଲେ ଅଚ୍ୟୁତାନନ୍ଦ ଦାସ କଣ କହିଲେ?
ଆଉ ଆଜ୍ଞା ଅଚ୍ୟୁତାନନ୍ଦ ଦାସ କହିଲେ କଣ କହିଲେ? ଏ ହଳଦୀ ବରନ କାନ୍ତି, ଏ ହଳଦୀ ବରନ କାନ୍ତି ନେତ ପଟ ପରେ ବିରାଜୁଛନ୍ତି,
ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ
ଯୋଗୀ ଯୋଗରେ ତାଙ୍କୁ ଚିହ୍ନନ୍ତି, ଯୋଗୀ ଯୋଗ।
ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ, ଯୋଗୀ ଯୋଗରେ ତାଙ୍କୁ ଯାଇ ଫୁଲ।
ବାବା ଅଚ୍ୟୁତାନନ୍ଦ ଦାସ କହିଲେ ହଳଦୀ ବରନ କାନ୍ତି, ହଳଦୀ କି ଲଗେଇଲେ ଆମର ଯେମିତି କଲରଟା ଦେଖାଯାଏ, ଭଗବାନଙ୍କ ରୂପ ହଉଛି ହଳଦିଆ।
ହଁ,
ଜଣେ କହିଲେ ନା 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 ନା, କହିଲେ ତମେ କଣ କହୁଛ ଭଗବାନଙ୍କ ରୂପ ହଳଦିଆ? ଜଣେ କହିଲେନି ଧଳା। ଆଉ ଜଣେ ଉଠିଲେ କିଏ?
ସେ ଭଗବାନ ଥାନ୍ତୁ ଆଉ ଥାନ୍ତୁ କଣ ପୁରାଣ କଣ ଚାଲିଲା?
ଟିକେ ଶେଷ କରିଦବା, ଶେଷ କରିଦବା, ଶେଷ କରିଦବା, ଏଇଠି ସେ ସମାପ୍ତି ହେଇଗଲା।
ମୁଁ ତମମାନଙ୍କୁ ଯୋଉ ପରିଶ୍ରମ କରିକି କହୁଛି ତାର କିଛି ମୂଲ୍ୟ ଅଛି ନା ବାବା?
ପୁରାଣ ହେଇନି ନାଇଁ। ବୁଝିଲେ ବୁଝିଲେ ସିନା ମୂଲ୍ୟ ପଡ଼ିବ, ନ ବୁଝିଲେ କଣ ଖାଲି ଗ୍ୟାଷ୍ଟ୍ରିକ୍ ଡାଇବେଟିସ୍ ହବ।
ବାବା, ମନ୍ଦିରକୁ ଯାଉଛେ, ମନ୍ଦିରକୁ ଯିଏ ପ୍ରତ୍ୟେକ ଦିନ ଯାଉଛି ତାର ଭାବ ପାଇବାରୁ ସେ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି ନା?
ହଁ, କିଏ ମନ୍ଦିର ଯାଉଛି କି ଆଜିକାଲି?
ଯିଏ ମନ୍ଦିର ନ ଯାଉଛି, ମନ୍ଦିର ନ ଯିବା ଲୋକ ସେ ମନ୍ଦିରର ଭାବ କଣ ଜାଣିବ?
କିଛି ନାହିଁ।
ମୋ କହିବା ଉଦ୍ଦେଶ୍ୟ, ମୋ ମା ମାନେ,
ହଁ
ବୁଢା ବୁଢା ମନ୍ଦିର ଯାଉଛନ୍ତି।
ସଂସାରରେ କିଛି ନାହିଁ।
ମନ୍ଦିର କିଏ ଯାଉଛି?
ମୁଁ ଯୋଉ କଥାଟି କହୁଛି, ସଂସାରରେ ଦୁଇଟା କଥା, ଗୋଟେ ହେଲା ହରିନାମ କୀର୍ତ୍ତନ,
ହଁ, ଦୁଇଟା କଥା କଣ? ହଁ
ଆଉ ଗୋଟେ
ଆଉ ଗୋଟିଏ କଣ?
ଆଉ ଗୋଟେ ଗୋଟେ ତ ହରିନାମ କୀର୍ତ୍ତନ, ଆଉ ଗୋଟିଏ ଦାନ।
ଦାନ। ଆଜ୍ଞା, ହରିନାମ କୀର୍ତ୍ତନ
ହଁ
ଦାନ କର।
ଏବଂ ଦାନ ଧର୍ମ। କଥାରେ କହନ୍ତିନି, ଦାନ ଦେଇଥିଲେ ବାବୁ ପୁଣ୍ୟର ଯିବୁ, ଯୁଗ ଯୁଗକୁ ଯଶ କୀର୍ତ୍ତି ରଖିବୁ।
ହଁ ହଁ,
ଆଜ୍ଞା, ଦାନ ଦେଇଥିଲେ କିଏ ସେ? କର୍ଣ୍ଣ।
କର୍ଣ୍ଣ, ବଳି।
ଦାନ ଦେଇଥିଲା କିଏ ସେ? କଳି। ଭଗବାନ ଦର୍ଶନକୁ କରିଥିଲା।
ହଁ,
ସେମିତି ମୋ ମା ଲୋ, କହିବା ଉଦ୍ଦେଶ୍ୟ, ଜଣେ କବି କହିଲେ ଧଳା, ଜଣେ କବି କହିଲେ ନେଳିଆ, ଜଣେ
କଣ? ହଁ,
ଚକା ପକେଇ ଦିଅ, ଚକା ପକେଇ ଦିଅ,
କହିଲେ କାଳିଆ, ଜଣେ କହିଲେ ହଳଦିଆ।
କାଳି।
ଆଉ ତ ଅନେକ କଥା ଅଛି, ମୁଁ ଆଉ ହେଣେ ଯାଉନି, ଯେହେତୁ ଧକ୍କା ବାଜିଲାଣି, ଆଗକୁ ଯିବା।
ଚକା ପକେଇ ଦିଅ, ଚକା ମାରି ବାସ୍।
ଆଜ୍ଞା, ଆଉ ଜଣେ କବି ଉଠି, ସିଏ ହଉଛନ୍ତି କିଏ ସେ?
ହଁ,
ଆଜନ୍ମରୁ ଅନ୍ଧ, କନ୍ଧ ପରିବାରରେ ଜନ୍ମ।
ଏ ହଁ,
ଆଜ୍ଞା, ରେଢ଼ାଖୋଲର କବି, ସନ୍ଥ କବି ଭୀମ ଭୋଇ
ରେଢା ଖୋଲ।
କଣ ସେ କହିଲେ ଭୀମ ଭାଇ?
କହିଲେ ଏମାନେ କେହି ଭଗବାନଙ୍କୁ ଦେଖି ନାହାନ୍ତି।
ଭୀମ ଭୋଇ କଣ କହିଲେ ଭୀମ ଭାଇ?
ହଁ, ଭୀମ ଭାଇ ନୁହଁ,
କଣ କହିଲେ?
କଣ କହିଲେ?
ଭୀମ ଭୋଇ, ଆଜନ୍ମର ଅନ୍ଧ ପାଇକ ବାବୁ।
ଆରେ ଭୀମ ଭୋଇ, ଭୀମ ଭୋଇ ସେତିକି, ଆଜନ୍ମ ଅନ୍ଧ କଥା।
ହଁ, ଭୀମ ଭୋଇ କୁହାହଉଛି।
ହଁ,
ଆଜ୍ଞା, ଭୀମ ଭୋଇ କହିଲେ, କଣ କହିଲେ? ହେ ରୂପରେ ନାହିଁ ହେ ଅଛ ଉଦେ ହୋଇ, ହେ ରୂପରେ ନାହିଁ ହେ
କଣ ମାଟିଆ ପିଲା କହୁଛନ୍ତି ବନ୍ଧୁ କହିଛନ୍ତି।
ଅଛ ଉଦେ ହେ ବରସୁଛି ଜଳ ନଥାଇ ପବନ
ଆର୍ଟିକଲ ଯିବ ପରା ରେ ତମେ? ଆଉ କେତେବେଳକୁ ଯିବ? 10ଟା ଭିତରେ ପଠେଇନି କହିଛୁ ରେ, 10ଟା 24 ହେଇଗଲାଣି।
ହେ ସେଠାରେ ଅସମ ନାଦି ହେ ଉଦେ ଅସ୍ତ ନାହିଁ କିଛି ହେ ସୂର୍ଯ୍ୟ ଦେହି।
କବିତାର ଭୁଆ
ଆଜ୍ଞା, ଗୋଟିଏ ପଦରେ ଛିଡ଼ିଲା। କବି ଯେତେ କହିଲେ ମଧ୍ୟ ଭୀମ ଭୋଇ କହିଲେ ଏମାନେ କେହି ଭଗବାନଙ୍କୁ ଦେଖିନାହାନ୍ତି, ଭଗବାନଙ୍କର ରୂପ ନାହିଁ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି।
ଶୂନ୍ୟ ଦେହି ଅଛ ଉଦେ ହୋଇ,
ଆଜ୍ଞା, ଭୀମ ଭୋଇ କହିଲେ ଭଗବାନଙ୍କର କୌଣସି
ଭଗବାନ କିଏ ନା ପରମ ପୁରୁଷ କିଏ?
ଭଗବାନ କିଏ?
ରୂପ ନାହିଁ।
ପରମ ପୁରୁଷ କିଏ?
ଇଏ ତେଣୁ ପରି ଭାବୁଛି ତୁମକୁ,
ଭଗବାନ କିଏ? ଭଗବାନର ରୂପ କେମିତି?